ଆଜି ଆପଣମାନଙ୍କ ସହିତ କଦଳୀ ଭଣ୍ଡା ତରକାରୀ ରେସିପିଟି ବନେଇକି ଦେଖେଇବି। ଗୋଟେ ହେଲ୍ଦି ରେସିପି। ଏଇଟା ଆମ ବାଡ଼ିରେ ହେଇଛି କଦଳୀ। ଏହାର ଭଣ୍ଡାଟିକୁ ନେଇ ମୁଁ ଆଜି ଆପଣମାନଙ୍କ ସହିତ କିପରି ଭାବରେ ତରକାରୀ ବନେଇବି ସେ ରେସିପିଟି ସେୟାର କରିବି, ଗୋଟେ ହେଲ୍ଦି ଆଇଟମ୍। ଏବେ ଚାଲନ୍ତୁ ଏହାକୁ କାଟି ନେଇଯିବା। ଆପଣମାନେ ମାର୍କେଟରୁ ମଧ୍ୟ ଏଭଳି ଭାବରେ ଫ୍ରେଶ୍ ଫ୍ରେଶ୍ ଭଣ୍ଡା ଆଣି ବନେଇ ପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ନମସ୍କାର ଦୋସ୍ତ ବନ୍ଧୁ, ରେଖାସ୍ କିଚେନକୁ ପୁଣିଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କଦଳୀ ଭଣ୍ଡା ତରକାରୀ ରେସିପିଟି ସେୟାର କରିବି। ଏହାକୁ କିପରି ଭାବରେ ବନେଇବେ, ବିଲକୁଲ ମାଂସ ତରକାରୀ ପରି ଲାଗିବ। ଆପଣମାନେ ନିଶ୍ଚିତ ଏହାକୁ ଟ୍ରାଏ କରନ୍ତୁ। ବହୁତ ହେଲ୍ଦି ଆଇଟମ୍, ଆମ ଦେହ ପାଇଁ ବହୁତ ଉପକାରୀ। ଆପଣମାନେ ଜାଣିଥିବେ କଦଳୀ ଭଣ୍ଡାକୁ କିପରି ଭାବରେ ବନେଇବେ, ଏହାକୁ କିପରି ଭାବରେ ପ୍ରିପେୟାର କରିବେ। ଆଉ କଦଳୀ ଭଣ୍ଡା ଯେତେବେଳେ ରାନ୍ଧୁଛନ୍ତି ତାହା ଟିକେ କଷା ଲାଗେ, ଏଇଟା ଟିକେ କଷା ଆଇଟମ୍ଟି। ଆଉ କିପରି ଭାବରେ ବେଶୀ କଷା ଲାଗିବ ନାହିଁ ତାହା ମଧ୍ୟ ଜଣେଇବି। ଭିଡ଼ିଓକୁ ବିଲକୁଲ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏଇ କଦଳୀ ଭଣ୍ଡା ତରକାରୀ କିପରି ଲାଗିଲା। ଚାଲନ୍ତୁ ଆଜି ଆମେ ଜାଣିନେବା କଦଳୀ ଭଣ୍ଡା ତରକାରୀ ରେସିପିଟି।
କଦଳୀ ଭଣ୍ଡା ତରକାରୀ ବନାଇବା ପାଇଁ ଫ୍ରେଶ୍ ଫ୍ରେଶ୍ କଦଳୀ ଭଣ୍ଡା ନେଇଯାଇଛନ୍ତି। ଏବେ ଚାଲନ୍ତୁ ଦେଖିନେବା ଏହାକୁ କିପରି ଭାବରେ ପ୍ରିପେୟାର କରିବା। ଦେଖନ୍ତୁ, ମୋ ହାତକୁ ଲକ୍ଷ୍ୟ ରଖନ୍ତୁ। ପ୍ରଥମେ ଭଣ୍ଡାର ଚୋପାଟିକୁ କାଢ଼ି ନେବେ। ଦେଖିପାରୁଥିବେ, ତରକାରୀ ବନେଇବା ପାଇଁ ଆମେ କଦଳୀ ଫୁଲ ଗୁଡ଼ିକୁ ନେଇଯିବା। ଦେଖିପାରୁଥିବେ, ଏଇଭଳି ଭାବରେ ଫୁଲ ଗୁଡ଼ିକୁ ଗୋଟେ ସାଇଡ଼ରେ ରଖିନେବା, କାରଣ ଏଇ କଦଳୀ ଫୁଲରେ ଆମେ ତରକାରୀ ବନେଇବା। ଭଣ୍ଡାରୁ ସବୁ ଗୁଡ଼ିକୁ ଚୋପା ଗୁଡ଼ିକୁ ବାହାର କରିନେବେ, କେବଳ ଫୁଲ ଗୁଡ଼ିକୁ ଆପଣମାନେ କଲେକ୍ଟ କରିବେ। ଏଇଭଳି ଭାବରେ ଆପଣମାନେ ପ୍ରିପେୟାର କରିନେବେ। ଦେଖନ୍ତୁ, ଏବେ ଚାଲନ୍ତୁ ଏହାକୁ ବାଛି ନେବା। ବାଛିଲା ବେଳେ ଆପଣମାନେ ଦେଖୁଥିବେ ଏଇଭଳି ଭାବରେ ସୂତା ଟାଇପ୍ର, ଟାଣ ସୂତା ଟାଇପ୍ର ଥାଏ, ତାକୁ ବାହାର କରିନେବେ। ଏହା ସହିତ ଗୋଟେ ଚୋପା ମଧ୍ୟ ଥାଏ, ତାକୁ ମଧ୍ୟ ବାହାର କରିଦେବେ। ଏଇ ଦୁଇଟି ଜିନିଷ କଦଳୀ ଫୁଲରୁ ବାହାର କରିନେବେ, ନଚେତ୍ ବହୁତ କଷା ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ସବୁ ଗୁଡ଼ିକୁ ବାଛି ନେବେ। କଦଳୀ ଭଣ୍ଡା ତରକାରୀ ଯେତେବେଳେ ବନାଉଛନ୍ତି କେବଳ ବାଛିବା ହେଉଛି ଟିକେ କଷ୍ଟ କାମ, ନଚେତ୍ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଉ ଏହା ଦେହ ପାଇଁ ମଧ୍ୟ ବହୁତ ଉପକାରୀ। ଡାଇବେଟିସ୍ କଣ୍ଟ୍ରୋଲ କରେ, କିଡ଼ନୀ ପ୍ରୋବ୍ଲେମ୍ ଥିଲେ ମଧ୍ୟ ବହୁତ ହେଲ୍ପ କରେ, କ୍ୟାନ୍ସର ହାର୍ଟ ପ୍ରୋବ୍ଲେମ୍ ମଧ୍ୟ ବହୁତ ହେଲ୍ପ କରେ। ଏଇଭଳି ଭାବରେ ଆପଣମାନେ ସବୁଗୁଡ଼ିକୁ ବାଛି ନେବେ। ସ୍କିନ୍ ଡିଜିଜ୍ରେ ମଧ୍ୟ ବହୁତ ହେଲ୍ପ କରିଥାଏ। ଦେଖିପାରୁଥିବେ, ସବୁଗୁଡ଼ିକ ବାଛି ନେଇଯାଇଛି। ଏହାକୁ ଚାଲନ୍ତୁ ବର୍ତ୍ତମାନ ପାଣିରେ ଭଲ ଭାବରେ ଟିକେ ଧୋଇ ନେବା। ଯେହେତୁ କଦଳୀ ଫୁଲଟି ଭଣ୍ଡା ଭିତରେ ଥାଏ, ବେଶୀ ଅସନା ହେଇନଥାଏ, ତଥାପି ଆମେ ଗୋଟେ ଥର ପାଇଁ ପାଣିରେ ଭଲକି ଟିକେ ଧୋଇ ନେବା। ଏହାକୁ ଧୋଇ ଗୋଟେ ପ୍ଲେଟ୍ ଦେହରେ ରଖିନେବା। ଦେଖନ୍ତୁ, ଏବେ ଏହାକୁ ଆମେ ପାଣିରେ ଭଲ ଭାବରେ ସିଝେଇବା। ଦେଖନ୍ତୁ, ପାଣି ମୁଁ ଏଇଠି ଦେଢ଼ ଗ୍ଲାସ୍ ଗ୍ୟାସ୍ ଉପରେ ବସେଇ ନେଇଛି। ପାଣି ଭଲ ଭାବରେ ଫୁଟିଲାଣି। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଆଉ ହଳଦୀ ଦେଇ ଆମେ କଦଳୀ ଫୁଲ ଗୁଡ଼ିକୁ ସିଝେଇବା। ଏବେ କଦଳୀ ଫୁଲ ଗୁଡ଼ିକୁ ଦେଇଦେବା। ଲୁଣ ହଳଦୀ ଦେଇ ସିଝେଇଲେ କଦଳୀ ଫୁଲଟି କଳା ପଡ଼ିବ ନାହିଁ। କଦଳୀ ଫୁଲକୁ ସିଝେଇ ଥରେ କିମ୍ବା ଦୁଇଥର ଆପଣମାନେ ପାଣି ଯଦି ଗାଳି ଦେବେ ତାହେଲେ କଷା ଜମା ବି ଲାଗିବନି। ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟି ଆସିଲାଣି। ଏହାକୁ ଆପଣମାନେ କଭର କରି 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଭଲକି ଟିକେ ସିଝେଇ ନେବେ। 3ରୁ 4 ମିନିଟ୍ ଅଲରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ପ୍ରଥମେ ଆମେ ଏହାର ପାଣିଟିକୁ ବାହାର କରିଦେବା। ପାଣି ଯଦି ଆପଣମାନେ ନ ବାହାର କରିବେ ବହୁତ କଷା ଲାଗିବ। ଏଇଭଳି ଭାବରେ ଜାଲି ସାହାଯ୍ୟରେ ଏହାକୁ ଛାଣି ନେବେ। ଦେଖିପାରୁଥିବେ, ଏହାକୁ ଚାଲନ୍ତୁ ଆଉ ଥରେ ଆମେ ପାଣିରେ ସିଝେଇ ନେବା। ଏଇ କଷା ପାଣିକି ଆପଣମାନେ ଫୋପାଡ଼ି ଦେବେ। ଏବେ ଚାଲନ୍ତୁ କଡ଼େଇରେ ଦେଇଦେବା। ଆଉ ଥରେ ଆମେ ପାଣି ୟା ଭିତରେ ଦେଇଦେବା। ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଇ ଏହାକୁ ମଧ୍ୟ ଆପଣମାନେ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଭଲ ଭାବରେ ଫୁଟେଇ ନେବେ। ଭଲ ଭାବରେ ଫୁଟିବା ପାଇଁ ଏହାକୁ ଆପଣମାନେ କଭର କରିନେବେ। ଏବେ ଚାଲନ୍ତୁ ଦେଖିନେବା, 3ରୁ 4 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଦେଖିପାରୁଥିବେ, କଷା ପାଣି ଆମେ ବାହାର କରିନେବା। ଆଉ ଥରେ ଆମେ ଏହାକୁ ଛାଣି ନେବା। ଆପଣମାନେ ଥରେ କିମ୍ବା ଦୁଇଥର କଦଳୀ ଫୁଲକୁ ଭଲ ଭାବରେ ସିଝେଇକି ପାଣି ବାହାର କରିଦେଲେ ଜମା ବି କଷା ଲାଗିବନି, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଦେଖିପାରୁଥିବେ, ମୁଁ ଏହାକୁ ଗୋଟେ ପ୍ଲେଟ୍ ଦେହରେ ରଖିନେଇଛି। ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା, ଯେହେତୁ ବହୁତ ଗରମ ଅଛି। ଏବେ ଚାଲନ୍ତୁ ମସଲା ପ୍ରିପେୟାର କରିବା। ଏଇ ତରକାରୀରେ ପକାଇବା ପାଇଁ ମୁଁ ଗୋଟେ ଛୋଟ ଆଳୁକୁ ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି, ଚୋପା ଛଡ଼େଇକି। ମସଲା ପାଇଁ ପ୍ରଥମେ ପିଆଜ ଦେଇଦେବା, 8ରୁ 10ଟି କୁଳା ରସୁଣ ଦେଇଦେବା, ଏହା ସହିତ ଡାଲଚିନି ଆଉ ଗୁଜୁରାତି ଦେଇଦେବା। 1 ଇଞ୍ଚ ଅଦାକୁ ଛୋଟ ଛୋଟ ଭାବରେ କାଟିକି ରଖିଥିଲି, ତାକୁ ଦେଇଦେବା। ଜିରା ଛୋଟ ଚାମଚରେ 1 ଚାମଚ ଦେବେ। ଶୁଖିଲା ଲଙ୍କା ମୁଁ 2ଟି ଦେଇଛି, ଆପଣଙ୍କ ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଲଙ୍କା ଦେଇ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ପେଷ୍ଟ ବନେଇ ନେବେ। ଦେଖନ୍ତୁ, ମସଲା ପେଷ୍ଟ ତରକାରୀ ବନେଇବା ପାଇଁ ରେଡି ହେଇଗଲା। ଭଣ୍ଡା ତ ଆମର ଥଣ୍ଡା ହେଇଯାଇଛି। ଏହାକୁ ଆପଣମାନେ ହାତରେ ଏଇଭଳି ଭାବରେ ଚିପୁଡ଼ି ଏକ୍ସଟ୍ରା ପାଣି ସବୁ ବାହାର କରିନେବେ। ଯେହେତୁ ଆମେ ପାଣିରେ ସିଝେଇଥିଲେ, ଏହା ଭିତରେ ପାଣି ରହିଯାଏ, ସେଥିପାଇଁ ହାତରେ ଆପଣମାନେ ଚିପୁଡ଼ିକି ଏକ୍ସଟ୍ରା ପାଣି ସବୁ ବାହାର କରିନେବେ। ପାଣି ସବୁ ଭଲ ଭାବରେ ଚିପୁଡ଼ି ବାହାର କରିଦେଲେ ତରକାରୀ ପାଣିଚିଆ ଲାଗିବନି, ବହୁତ ଭଲ ଲାଗିବ। ଦେଖନ୍ତୁ, ଏହାକୁ ଏବେ ଛୋଟ ଛୋଟ ପିସ୍ କରି କାଟି ନେବା। ଯେହେତୁ କଦଳୀ ଫୁଲ ଟିକେ ଲମ୍ବା ସାଇଜର ଥାଏ, ସେଥିପାଇଁ ମୁଁ ଏଠାରେ ଛୋଟ ଛୋଟ ଭାବରେ କାଟିକି ନେଇଯାଉଛି। ଆପଣମାନେ ଚାହିଁଲେ ସେମିତି ମଧ୍ୟ କରିପାରିବେ। ଛୋଟ ଛୋଟ ଭାବରେ କାଟିଦେଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ସବୁଗୁଡ଼ିକୁ ମୁଁ ଏଠାରେ କାଟିକି ନେଇଯାଇଛି। ଏବେ ଚାଲନ୍ତୁ ତରକାରୀ ବନାଇବା। କଡ଼େଇଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ମୁଁ ସୋରିଷ ତେଲ 2 ଚାମଚ ଦେଇଛି। ତେଲ ଗରମ ହେଇଗଲେ କଟା ପିଆଜ ଦେଇଦେବା, ଗୋଟେ ତେଜପତ୍ର ଦେଇଦେବା। ପିଆଜକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଗରମ ସୋରିଷ ତେଲରେ ଭଲକି ଟିକେ ଭାଜି ନେବେ। ଦେଖନ୍ତୁ, ପିଆଜ ଆମର ବଢ଼ିଆ କଲର୍ ହେଇଗଲାଣି। ବାଟିକି ରଖିଥିବା ମସଲା ପେଷ୍ଟ ଦେଇଦେବା, ଅଳ୍ପ ଟିକେ ମସଲା ପାଣି ମଧ୍ୟ ଦେଇଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେବେ, ସ୍ୱାଦ ଅନୁଯାୟୀ ଲୁଣ ଦେବେ, ଲଙ୍କାଗୁଣ୍ଡ 1 ଚାମଚ ଦେଇଛି। ଏଇଟା କାଶ୍ମୀର ଲଙ୍କାଗୁଣ୍ଡ ଦେଇଛି, ବେଶୀ ରାଗ ଲାଗିବନି, କାରଣ ଶୁଖିଲା ଲଙ୍କା ଆମ ମସଲା ଦେହରେ ବାଟିଛନ୍ତି। ଏସବୁକୁ ଗୋଳେଇ ମସଲାକୁ ଭଲ ଭାବରେ କଷି ନେବା। ମସଲାର ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆପଣମାନେ ଏଇଭଳି ଭାବରେ କଷି ନେବେ। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି। ଏହାକୁ ମଧ୍ୟ ମସଲା ଦେହରେ କଷି ନେବା। ଦେଖନ୍ତୁ, ଟମାଟର ବି ମସଲା ସାଙ୍ଗରେ ଭଲ ଭାବରେ କଷି ହେଇଗଲାଣି। ଟମାଟର ଟିକେ ସଫ୍ଟ ହେଇଗଲାଣି। କାଟିକି ରଖିଥିଲା ଆଳୁ ଦେଇଦେବା। ଆଳୁକୁ ମଧ୍ୟ ମସଲା ସହିତ ଭଲକି ଟିକେ କଷି ନେବେ। 2ରୁ 3 ମିନିଟ୍ ପାଇଁ ଆପଣମାନେ ଆଳୁ ସହିତ ମସଲାକୁ କଷି ନେବେ। ଏବେ କାଟିକି ରଖିଥିବା କଦଳୀ ଫୁଲ ଗୁଡ଼ିକୁ ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେଇଛି, ପଛରେ ଆମେ ପାଣି ଆଡ଼୍ କରିବା। ପାଣି ଦେଇ ଭଲକି ଗୋଳେଇ ନେବା। ଏବେ ସେଥିରେ ଆଉ ଟିକେ ଆମେ ପାଣି ଆଡ଼୍ କରିବା, କାରଣ ଆଳୁ ଆମର କଞ୍ଚା ଅଛି, ଆଳୁ ବି ଆମର ସିଝିବ ଆଉ ମସଲା ସହିତ କଦଳୀ ଭଣ୍ଡା ଫୁଲ ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝିବ। ସେଇ ଅନୁଯାୟୀ ଆପଣମାନେ ହାଫ୍ ଗ୍ଲାସ୍ ପାଣି ଦେଇଦେବେ। ପାଣି ଦେଇ ଭଲ ଭାବରେ ଗୋଳେଇ ଏହାକୁ ଆପଣମାନେ କଭର କରିନେବେ ଲୋ ଫ୍ଲେମ୍ରେ। ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ କଭର କରି ଆପଣମାନେ ଛାଡ଼ି ନେବେ। ଏବେ ଚାଲନ୍ତୁ ଦେଖିବା, 5 ମିନିଟ୍ ଅଲରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଚେକ୍ କରିନେବା ଆଳୁ ଆମର ସିଝିଛି କି ନାହିଁ। ଭଣ୍ଡା ତ ଅଲରେଡ଼ି ସିଝି ଯାଇଥିଲା, ମସଲା ସହିତ ବଢ଼ିଆ ଭାବରେ ଆଉ ଟିକେ ମିଶି ଯାଇଛି। ଦେଖନ୍ତୁ, ଆଳୁ ବି ଆମର ଭଲ ଭାବରେ ସିଝିଗଲାଣି। କଦଳୀ ଭଣ୍ଡା ତରକାରୀ ବିଲକୁଲ ଆମର ରେଡି ହେଇଗଲା। କାଟିକି ରଖିଥିବା ଧନିଆ ପତ୍ର ଅଳ୍ପ ଦେଇଦେବା। କଦଳୀ ଭଣ୍ଡା ତରକାରୀ ମୁଁ ଏଇଠି ଶୁଖା ଶୁଖା ରଖିଛି, କଷା ଟାଇପ୍ର। ଆପଣମାନେ ଚାହିଁଲେ ଅଳ୍ପ ପାଣି ମଧ୍ୟ ରଖିପାରିବେ, କିନ୍ତୁ କଷା ରଖିଲେ ବହୁତ ଭଲ ଲାଗେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏବେ ଚାଲନ୍ତୁ ଏହାକୁ ସର୍ଭ କରିବା। ଦେଖନ୍ତୁ, ମୁଁ ଏଇଠାରେ ସର୍ଭ କରି ନେଇଯାଉଛି।
କଦଳୀ ଭଣ୍ଡାକୁ ଆପଣମାନେ କିପରି ଭାବରେ ପ୍ରିପେୟାର କରିବେ ତାହା ମଧ୍ୟ ଜଣାଇଲି, କେମିତି ରୋଷେଇ କରି ଖାଇବେ ତାହା ମଧ୍ୟ ଜଣାଇଲି। ଏହାକୁ ଗରମ ଗରମ ଭାତ ସହିତ ହଉ, ରୁଟି ସହିତ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଏଇଭଳି ଭାବରେ ଟ୍ରାଏ କରନ୍ତୁ।
ଆପଣମାନେ ତ ଦେଖିଲେ ଗୋଟେ ହେଲ୍ଦି ଆଇଟମ୍ କଦଳୀ ଭଣ୍ଡା ତରକାରୀ କିପରି ଭାବରେ ବନେଇବେ। ଏଇଭଳି ଭାବରେ ପ୍ରିପେୟାର କରି ଏହାକୁ ବନେଇ ପାରିବେ। ଏହାକୁ ରୁଟି ସହିତ ହଉ, ଭାତ ସହିତ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ରେସିପି କିପରି ଲାଗିଲା। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ, ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।